ସାବରକରଙ୍କର ଇଏ କାଳକଠୋରୀ, ଯେଉଁଠିକି ସେ 10 ବର୍ଷ କାଳ ଏ କାଳକଠୋରୀରେ ବନ୍ଦୀ ଭାବରେ ଯେ ଜୀବନ ବିତାଇଥିଲେ, ତାଙ୍କର ଶୋଇବା ଖଟ, କମ୍ବଳ, ଖାଇବା ପାତ୍ର, ଯେଉଁଟାକି ଲୁହା ପାତ୍ରରେ ଖାଇବା ଦିଆଯାଉଥିଲା ଗରମ ଖାଦ୍ୟ। ଯଦି ବହୁତ ଗୋଟେ ଘଣ୍ଟା କାଳ ଯଦି ରହିଯାଏ, ସେଟା ବିଷାକ୍ତ ହେଇଯାଉଥିଲା, ତେଣୁ ଶୀଘ୍ର ଖାଇବାକୁ ପଡ଼ୁଥିଲା ତାଙ୍କୁ। ଏବଂ ଏ କାଳକଠୋରୀରେ ସେ କିପରି ଭାବରେ ଦେଶ ସ୍ୱାଧୀନ ହେବ ସେଥିପାଇଁ ସମସ୍ତ ପ୍ରକାର ଯୋଜନା କରନ୍ତି ଏବଂ ଦେଶକୁ ସ୍ୱାଧୀନ କରିବା ପାଇଁ ସୁପ୍ରିମ ସାକ୍ରିଫାଇସ୍ ଦେଇଥିଲେ 10 ବର୍ଷ କାଳ। ଏବଂ ଠିକ୍ ତାଙ୍କ କାଳକଠୋରୀର ସାମ୍ନାରେ ଆପଣ ଦେଖିପାରୁଥିବେ, ହେଉଛି ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ଯେଉଁ ପୂର୍ବର ତାଙ୍କ ଠିକ୍ ତାଙ୍କ ସେଲ୍ ସାମ୍ନାରେ ହିଁ ଫାଶୀ ଦିଆଯାଉଥିଲା ବନ୍ଦୀମାନଙ୍କୁ, ରାଜନୈତିକ ବନ୍ଦୀମାନଙ୍କୁ। ଏଭଳି ଭାବରେ ମାନସିକ ସ୍ତରରେ ସେମାନେ ଦୁର୍ବଳ କରିବା ପାଇଁ ଇଏ ଏକ ଅଭିନବ ଷଡ଼ଯନ୍ତ୍ର ଥିଲା ବ୍ରିଟିଶ।